ମନ୍ଦିରର ସ୍ଥିତି ବୁଲି ଦେଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଦୀର୍ଘ 3 ବର୍ଷ ଧରି ଭକ୍ତଙ୍କ ପାଇଁ ବନ୍ଦ ହୋଇ ପଡ଼ିଥିବା ଗୁଣ୍ଡିଚା ମନ୍ଦିରର ସଙ୍ଗୀନ ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପର ଚାରୋଟି ସ୍ତମ୍ଭ ଓ କ୍ୟାପିଟାଲ ଷ୍ଟୋନରେ ଫାଟ ସୃଷ୍ଟି ହୋଇଥିବାର ସ୍ପଷ୍ଟ କରିଛନ୍ତି ମହାରାଜ। ଫେବୃଆରୀ ଶେଷ ବା ମାର୍ଚ୍ଚ ମାସ ସୁଦ୍ଧା ମରାମତି କାର୍ଯ୍ୟ ଶେଷ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ବୈଷୟିକ କୋର କମିଟି ମରାମତି କାର୍ଯ୍ୟ ଶେଷ କରିବ। ଏହା ସହିତ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ 5 ଏକର ପରିମିତ ଅଞ୍ଚଳର ବିକାଶ ପାଇଁ ଦିଲ୍ଲୀର ଲୋଟସ୍ ଷ୍ଟୁଡିଓ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ନାଟ ମଣ୍ଡପ ବିମର ମରାମତି ପରେ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିପାରେ। ଲୋଟସ୍ ଷ୍ଟୁଡିଓ ପ୍ରସ୍ତୁତ କରିବା ବୃହତ ଯୋଜନାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ ଦେଇଥିବା ଗଜପତି ଦିବ୍ୟସିଂହ ଦେବ କହିଛନ୍ତି। ଅନୁଧ୍ୟାନ ପରେ ଗଜପତି ବୈଷୟିକ କମିଟିର ସଦସ୍ୟଙ୍କ ସହିତ ସୂଚନା କେନ୍ଦ୍ରରେ ବୈଠକ କରିଥିଲେ। ଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପର ଚାରୋଟି କଲମ ଓ ବିମ୍ରେ ଫାଟ ସୃଷ୍ଟି ହୋଇ ସମସ୍ୟା ଉପୁଜିଥିବାରୁ ଗତ ଅକ୍ଟୋବର 29 ତାରିଖରେ ଏହାର ଅନୁଧ୍ୟାନ କରିଥିଲେ ଶ୍ରୀମନ୍ଦିର ବୈଷୟିକ ଟିମ୍, ଯେଉଁଥିରେ ସିବିଆର୍ଆଇର ନିର୍ଦ୍ଦେଶକ ବିଶିଷ୍ଟ ବିଶେଷଜ୍ଞ ଏସ୍ କେ ଭଟ୍ଟାଚାର୍ଯ୍ୟଙ୍କ ସମେତ ଶ୍ରୀମନ୍ଦିର ବୈଷୟିକ କମିଟି ସଦସ୍ୟ ଏନ୍ସି ପାଲ, ବିନ୍ଧେଶ୍ୱର ପାତ୍ର, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା, ପରିଚାଳନା କମିଟି ସେବାୟତ ସଦସ୍ୟଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ରହିଥିଲେ। ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପରେ ଥିବା ଚାରୋଟି କଲମ ମଧ୍ୟରୁ ଚାରୋଟି କଲମରେ ଫାଟ ସୃଷ୍ଟି ହୋଇଥିବାର ଜଣାପଡ଼ିଥିଲା। ରଥଯାତ୍ରା ପୂର୍ବରୁ ରଡ୍ ଆଇରନ୍ ବିମ୍ ଲଗାଯାଇ ସାମୟିକ ମରାମତି ହୋଇଥିଲା, କିନ୍ତୁ ଲୁଣି ପବନ ଯୋଗୁଁ ଏହା ନଷ୍ଟ ହୋଇଯାଇଛି। ଏଥର ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଦେଇ ପୂର୍ଣ୍ଣାଙ୍ଗ ମରାମତି ଆସନ୍ତା ମାର୍ଚ୍ଚ ସୁଦ୍ଧା ଶେଷ ଲକ୍ଷ୍ୟ ରଖିଛି। ଆଜି ଗଜପତିଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଓ ବୈଷୟିକ ଟିମ୍ର ସଦସ୍ୟ ଦୀର୍ଘ ସମୟ ଅନୁଧ୍ୟାନ ପରେ ଗଜପତି ମଧ୍ୟ ମରାମତି ଅତି ଶୀଘ୍ର କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ନାଟମଣ୍ଡପ କଲମ ବିମ୍ ସହିତ ପିଲର ଦେଇ ମରାମତି। ଶ୍ରୀମନ୍ଦିର ନାଟମଣ୍ଡପ ଓ ଗୁଣ୍ଡିଚା ମନ୍ଦିରର ନାଟମଣ୍ଡପ ନିର୍ମାଣ ଶୈଳୀ ଭିନ୍ନ ଭିନ୍ନ। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପ ଛଡ଼ା ଅନ୍ୟ କୌଣସି ସ୍ଥାନରେ ସମସ୍ୟା ନାହିଁ। ନାଟମଣ୍ଡପ କଲମ ଓ ବିମ୍ ମରାମତି ଓ ଛାତ ଓ ସିଲିଂ କାମ, ଇଣ୍ଟେରିୟର ଡିଜାଇନିଂ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବେ ଶ୍ରୀମନ୍ଦିର ବୈଷୟିକ କମିଟି। ଏଥିସହିତ 5 ଏକର ପରିମିତ ଗୁଣ୍ଡିଚା ମନ୍ଦିରର ବିକାଶ ପାଇଁ ଏକ ବୃହତ୍ ଯୋଜନା ପ୍ରସ୍ତୁତ ହୋଇଛି। ଦେଶର ବିଭିନ୍ନ ଐତିହ୍ୟସ୍ଥଳୀରେ ବିକାଶ ପାଇଁ କାର୍ଯ୍ୟ କରୁଥିବା ଦିଲ୍ଲୀର ଲୋଟସ୍ ଷ୍ଟୁଡିଓ ଏନେଇ ପ୍ରସ୍ତୁତି କରିଥିବା ଯୋଜନାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ ଦେଇଛି। ସେହିପରି ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିର ଓ ପାର୍ଶ୍ୱ ଦେବାଦେବୀ ମନ୍ଦିର ମରାମତି ପାଇଁ 5 ବର୍ଷିଆ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଅନ୍ୟପଟେ ବର୍ଷ ବର୍ଷ ଧରି ଗୁଣ୍ଡିଚା ମନ୍ଦିର ଦେଖିବାକୁ ବଞ୍ଚିତ ହେଉଛନ୍ତି ଭକ୍ତେ। ସେମାନେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିବା ପରେ ଶ୍ରୀ ଜଗନ୍ନାଥଙ୍କର ଜନ୍ମସ୍ଥାନ ଦେଖିବା ପାଇଁ ଆସି ନିରାଶ ହେଉଛନ୍ତି। ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତ ଦାବି କରିଛନ୍ତି, କରୋନା ଯୋଗୁଁ ବନ୍ଦ ପରେ ଏବେ ମରାମତି ପାଇଁ ବନ୍ଦ କରିଛନ୍ତି, ତେଣୁ ଶୀଘ୍ର ମରାମତି ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନ ପାଇଁ ଖୋଲିବା ପାଇଁ ଦାବି କରିଛନ୍ତି। କୋଭିଡ କଟକଣା ଓ ସୁରକ୍ଷା ଦୃଷ୍ଟିକୋଣରୁ ଗୁଣ୍ଡିଚା ମନ୍ଦିର ଗତ 3 ବର୍ଷ ହେବ ସାଧାରଣ ଭକ୍ତଙ୍କର ଦର୍ଶନ ପାଇଁ ବନ୍ଦ ରହିଛି। ମାର୍ଚ୍ଚ ସୁଦ୍ଧା ଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପ କଲମ ଓ ବିମ୍ର ମରାମତି କାମ ସରିବା ପରେ ହିଁ ଗୁଣ୍ଡିଚା ମନ୍ଦିର ଖୋଲିବାର ନିଷ୍ପତ୍ତି ନିଆଯାଇଛି।
କହିଲି, ଫେବୃଆରୀ ସୁଦ୍ଧା ସରିବାର ଯୋଜନା ରହିଛି ଏବଂ କାମ ତ ଆରମ୍ଭ ହୋଇସାରିଛି ଏବଂ ମୁଁ ଦେଖୁଛି କୌଣସି ଏଥିରେ ଅସୁବିଧା ହେବ ନାହିଁ।
ସାର୍, ଗର୍ଭଗୃହ ମଧ୍ୟ ଆପଣ ଦେଖିଥିବେ, ଯୋଉଠି ମହାପ୍ରଭୁ ସେଠି କ'ଣ ସ୍ଥିତି?
ଗର୍ଭଗୃହରେ ବେଶୀ ଅସୁବିଧା ନାହିଁ, କାରଣ ସେ କାମ ଆଗରୁ ହେଇସାରିଛି, ତା'ର ରିଇନଫୋର୍ସମେଣ୍ଟ କାମ ହେଇସାରିଛି। ସେଥିରେ ବି ଯାହା ସାମାନ୍ୟ କିଛି ଆବଶ୍ୟକତା ଥିବ, ତାହା ମଧ୍ୟ ସେମାନେ ଦେଖିବେ। କିନ୍ତୁ ମୁଖ୍ୟତଃ ଆମର କାର୍ଯ୍ୟକ୍ରମ ରହୁଛି ନାଟମଣ୍ଡପରେ।
ସାର୍, ଛାତ କେମିତି ଅଛି ନାଟମଣ୍ଡପ?
ତା ସହିତ ସିଲିଂର ବି କାମ ସେମାନେ ଦେଖିବେ, କିନ୍ତୁ ମୁଖ୍ୟ କାର୍ଯ୍ୟକ୍ରମ ରହୁଛି ଆମର ଯେଉଁ ଚାରୋଟି ଖୁଣ୍ଟର ବଡ କ୍ୟାପିଟାଲ ଆଉ ତାର ଯେଉଁ ବିମ୍।
କାହାକୁ ସାର୍ ଦାୟିତ୍ୱ, ସାର୍ କାହାକୁ ଦାୟିତ୍ୱ ଦିଆଯାଇଛି?
ପେରିଫେରି ଏରିଆ ମଧ୍ୟ ବୁଲିଛନ୍ତି, ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯିବ?
ଦାୟିତ୍ୱ ଦିଆଯାଇଛି କାହାକୁ?
ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଇଏ ଶ୍ରୀ ଗୁଣ୍ଡିଚା ମନ୍ଦିରର ରିପେୟାର କାମ ହେବ, କାରଣ ଏଇଟା ହେଉଛି ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ। ଏଥିରେ ଏଏସ୍ଆଇଙ୍କର ଦାୟିତ୍ୱ ନାହିଁ, କିନ୍ତୁ ଏଏସ୍ଆଇର ପରାମର୍ଶ ନିଆଯିବ। ବାକି ଶ୍ରୀ ଗୁଣ୍ଡିଚା ମନ୍ଦିରର ଯେଉଁ 5 ଏକର ଜାଗା ଅଛି, ତାର ଉନ୍ନତିକରଣ ପାଇଁ ଗୋଟେ ବୃହତ ଯୋଜନା ହେଇଛି, ଗୋଟେ କମ୍ପ୍ରିହେନ୍ସିଭ୍ ଯୋଜନା ହେଇଛି। ଦିଲ୍ଲୀର ଲୋଟସ୍ ଷ୍ଟୁଡ଼ିଓ ଯେଉଁମାନେ ହେରିଟେଜ୍ ଏକ୍ସପର୍ଟ, ସେମାନେ ଗୋଟେ ଯୋଜନା ଦେଇଛନ୍ତି। ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ପ୍ରାୟ ଅନୁମୋଦନ କରିଦେଇଛି ଏବଂ ତାର କାମ ବି ଅତି ଶୀଘ୍ର ଆରମ୍ଭ ହେଇଯିବ। ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିରର 5 ଏକରର ଉନ୍ନତିକରଣ। ଅବସ୍ଥା ଭଲ ନାହିଁ, ସେଟା ମରାମତି ହେବ, ରିପ୍ଲେସମେଣ୍ଟ ହେବ, ଯାହା ନିତାନ୍ତ ଆବଶ୍ୟକ। ସେଥିପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଗୋଟେ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ ହୋଇଛି। ତାଙ୍କର ପରାମର୍ଶରେ ବର୍ତ୍ତମାନ କାମ ଆଗେଇ ଚାଲିଛି। ଆଉ ଆମର ଯୋଜନା ଯେ ଫେବୃଆରୀ ବା ଅଧିକରୁ ଅଧିକ ମାର୍ଚ୍ଚ ଭିତରେ ଏ କାମ ସବୁ ସରିବ।
ସାର୍, କୋଉ କୋଉ ଜାଗାରେ
ଆପଣ ଦେଖିଲେ, ଆଜି ନିଜେ ଦେଖିଲେ?
ଚାରୋଟି ଯେଉଁ ଖୁଣ୍ଟ ଅଛି, ଖୁଣ୍ଟର ଉପର ଭାଗରେ ଯେଉଁ ବର୍ଡ କ୍ୟାପିଟାଲ ଅଛି, ଯେଉଁଟା ଲୋଡ୍ ନେଉଛି ଛାତର, ତାର ଅବସ୍ଥା ଭଲ ନାହିଁ। କାରଣ ଆଗରୁ ସେଠି ରଟ୍ ଆଇରନ୍ ବିମ୍ ଲଗା ହେଇଛି, ଯେଉଁଟାକି ଲୁଣି ହାୱା ପାଣି ଖାଇକି ଫୁଲିଛି ଏବଂ କ୍ରାକ୍ ସୃଷ୍ଟି ହେଇଛି। ତେଣୁ ସେଗୁଡ଼ାକ ରିପ୍ଲେସମେଣ୍ଟ ହେବ। ତା ଜାଗାରେ ଟେକ୍ନିକାଲ କମିଟି ଦ୍ୱାରା ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ବସିବ ଆଉ ତାକୁ ବି ଭଲକି କ୍ଲାଡ଼ିଂ କରିକି ଆମର ମନ୍ଦିରର ନାଟମଣ୍ଡପର ଭିତରର ଇଣ୍ଟେରିୟର ସାଙ୍ଗରେ ମ୍ୟାଚିଂ କରାଯିବ ଏବଂ ବାକି ଯେଉଁ ଆନୁଷଙ୍ଗିକ କାମ ଅଛି ନାଟମଣ୍ଡପର ହେବ।
ଆଜ୍ଞା, ଏହି କାରଣରୁ ଗୁଣ୍ଡିଚା ମନ୍ଦିର ଦୀର୍ଘ ବର୍ଷ ହେଲାଣି ବନ୍ଦ ରହିଲାଣି ଭକ୍ତଙ୍କ ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ।
ସ୍ଥିତି ତ ଅନୁଧ୍ୟାନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।